ମୃତ କୁକୁଡ଼ାମାନଙ୍କର ହେବ ପୋଷ୍ଟମର୍ଟମ। ହଁ ଆଜ୍ଞା, କଥାଟା ଠିକ୍ ଶୁଣୁଛନ୍ତି। କଥାଟା ଅଡ଼ୁଆ ଲାଗିଲେ ବି ସତ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଦକ୍ଷିଣବାଡ଼ ଗ୍ରାମ ପଞ୍ଚାୟତ ବଣସାହି ଗ୍ରାମର ଅଭିଯୋଗକାରୀ ଅଶୋକ ଶିଆଳଙ୍କ କଥା। ସେହି ଗ୍ରାମରେ କୁଶ ଦାସ ନାମକ ଜଣେ ବ୍ୟକ୍ତି ଅଶୋକ ଶିଆଳଙ୍କ 9 ଗୋଟି କୁକୁଡ଼ାକୁ ମୁଢ଼ିରେ ବିଷ ଦେଇ ମାରିଦେଇଛନ୍ତି। ଅଶୋକ ଭଣ୍ଡାରୀପୋଖରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଅଶୋକ ଶିଳ।
ଘର?
ବଣସାହି ଉତ୍ତରବାଡ଼। ସେ ପ୍ରକୃତରେ ଘଟଣା ଆପଣ ହେଉଛି ରାଗରେ ସାର୍ କୁକୁଡ଼ାକୁ ମାରିଦେଇଛନ୍ତି ବିଷ ଦେଇକି।
କିଏ ମାରିଦେଲା, ତା ନାଁ କଣ?
କୁଶ ଦାସ। ରାଗରେ କ'ଣ ତାର ଯଦି କ୍ଷତିପୂରଣ କ'ଣ କିଛି କରିଥିବ, ତାହେଲେ ସିଏ ଆମକୁ କହିନାହାନ୍ତି, ଯାହାଫଳରେ ସିଏ ମାରିଦେଇଛି। କିନ୍ତୁ ଆଗରୁ ଆମକୁ କହିବା କଥା।
ନିର୍ଦ୍ଦିଷ୍ଟ ଗୋଟେ ବ୍ୟକ୍ତିକି ଆପଣ ଆକ୍ଷେପ କରୁଛନ୍ତି, ତାର କାରଣ କ'ଣ?
କାରଣ ସାର୍, ଆମେ ନିଜେ ଦେଖିନୁ, ମୁଢ଼ି ପଡ଼ିଛି, ବିଷ ପଡ଼ିଛି, ସବୁ ପଡ଼ିଛି, ତାରି ବାଡ଼ିରେ ପଡ଼ିଛି। ଆମେ ନିଜେ ସାର୍ ଆଉ ଅନୁମାନ କରିକି ଆମ ଗାଁ ସାରା ଲୋକଙ୍କୁ ଡାକିଥିନୁ, ଦେଖିଛନ୍ତି ସେମାନେ। ଏଇ ସାର୍ ଅଭିଯୋଗ।
କୁକୁଡ଼ାର ଆନୁମାନିକ ମୂଲ୍ୟ କେତେ ହେବ?
କୁକୁଡ଼ାର ଆନୁମାନିକ ମୂଲ୍ୟ 30,000, 40,000 ହେବ।
ଏ ନେଇ ଆପଣ ଥାନାରେ ଅଭିଯୋଗ କରୁଛନ୍ତି?
ଆଜ୍ଞା, ମୁଁ ସାର୍ ଥାନାରେ ଅଭିଯୋଗ କରିଛି। କୁକୁଡ଼ା ବି ଥାନାରେ ଅଛି।
କୋଉ ଥାନା?
ଭଣ୍ଡାରୀପୁର ଥାନା।
ପୋଲିସ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ?
ପୋଲିସ ତରଫରୁ ଏପର୍ଯ୍ୟନ୍ତ କିଛି ରିପୋର୍ଟ ଆସିନି। ରିପୋର୍ଟ ଆସିବ ସନ୍ଧ୍ୟା ବେଳକୁ।
ଆପଣ ଦାବି କ'ଣ କରୁଛନ୍ତି?
ଆମ ଦାବି କରୁଛୁ, ଆମର ଯେତିକି ସେ ସାର୍ କ୍ଷତିପୂରଣ କରିଛନ୍ତି, ଆମ କ୍ଷତିପୂରଣ ପୂରଣ କରିଦିଅନ୍ତୁ। ଏଇଆ ହେଉଛି ସାର୍ ଆମର।
ମୁଁ ହେଉଛି ବ୍ଲକ ଭେଟେନାରୀ ଅଫିସର, ଭଣ୍ଡାରୀପୋଖରୀ। ନାଁଟା ହେଉଛି ଦେବପ୍ରକାଶ ସାହୁ।
ସାର୍, କ'ଣ କହିବେ, ଯେଉଁ ବଣସାହିରେ ଯେଉଁ କୁକୁଡ଼ା ମରିବା ନେଇ ଥାନାରେ ଅଭିଯୋଗ ହେଇଛି, ଆପଣଙ୍କ କତିକି କୁକୁଡ଼ା ଆସିଥିଲା, ଆପଣ କ'ଣ ଦେଖିଲେ?
କାଲି ପ୍ରାୟତଃ ସନ୍ଧ୍ୟା 5ଟା ବେଳକୁ ସେ ଆଣିଥିଲେ କୁକୁଡ଼ା। 5ଟା ଯାକ ଡେଡ଼୍ ଥିଲେ। ପୋଷ୍ଟମର୍ଟମ୍ ପାଇଁ ମୋତେ କହିଲେ। ମୁଁ କହିଲି ରିକ୍ୱିଜିସନ୍ ରିପୋର୍ଟ ଥାନାରୁ ଆଣିଲା ପରେ, ଯେହେତୁ ପୋଲିସ କେସ୍ ହେଉଛି, ମୁଁ ପୋଷ୍ଟମର୍ଟମ୍ କରିବି। ସେ ରିକ୍ୱିଜିସନ୍ ରିପୋର୍ଟଟା ଏପର୍ଯ୍ୟନ୍ତ ଥାନାବାଲା ଦେଇନାହାନ୍ତି କି ପୋଷ୍ଟମର୍ଟମ୍ ହେଇନି। ବାରଟା ଏଇଠି ଅଛି ଆମ ପାଖରେ ଆଉ।
ଯେଉଁ ପକ୍ଷୀ ଯେଉଁ ମରିଛନ୍ତି, ଯେଉଁ କୁକୁଡ଼ା, ସେ ନେଇ ଆପଣ କ'ଣ ଦେଖିକି ଅନୁଭବ କରୁଛନ୍ତି, କ'ଣ ହେଇଛି ବୋଲି ଘଟଣା ଭାବୁଛନ୍ତି?
ନା, ସେଇଟା ବାହାରକୁ ଏମିତି ଜଣାପଡ଼ିବନି। ସେ ପୋଷ୍ଟମର୍ଟମ୍ କଲା ପରେ ଯଦି ବି ପଏଜନ୍ ହେଇଥାଏ, ସେଇଟା ଆମେ ଷ୍ଟେଟ୍ ଲାବୋରେଟୋରୀକୁ ପଠାଇବୁ। ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇବୁ। ତେଣୁକରି ରିକ୍ୱିଜିସନ୍ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ରିକ୍ୱିଜିସନ୍ ଆସିଲେ ଆମେ ସେଇଟା ଷ୍ଟେଟ୍ ଲାବୋରେଟୋରୀକୁ ପଠାଇବୁ।
ଯାହା ଜଣାପଡ଼ିବ। ଧନ୍ୟବାଦ।
ମୃତ କୁକୁଡ଼ାଗୁଡ଼ିକ ଭଣ୍ଡାରୀପୋଖରୀ ପଶୁ ଚିକିତ୍ସା କେନ୍ଦ୍ରରେ ପୋଷ୍ଟମର୍ଟମ ପାଇଁ ରଖାଯାଇଛି। ଆଜ୍ଞା, ଆମେ ଏଠି କହି ରଖୁଛେ, ନିରୀହ କୁକୁଡ଼ାଗୁଡ଼ିକ କାହାର ବା କି କ୍ଷତି କରିଥିଲେ? ତାଙ୍କର ବା ଦୋଷ କ'ଣ? ସେ ବା କ'ଣ ଜାଣନ୍ତି? କାହିଁକି ଏଭଳି କଲେ କୁଶ ଦାସ? ଯଦି ଶତ୍ରୁତା ଥିଲା ଅଶୋକଙ୍କ ସହିତ ବା ତାଙ୍କ ପରିବାର ଲୋକଙ୍କ ସହ, ତାଙ୍କୁ ତୁମେ ସତର୍କ କରାଇ ପାରିଥାନ୍ତ। କୁକୁଡ଼ା ମୋର କ୍ଷତି କରୁଛି, ତାଙ୍କୁ ଆୟତ୍ତରେ ରଖ। ତାହା ନ କରି ବିଷ ଦେଇ ମାରିଦେବାଟା କେତେ ଯୁକ୍ତିଯୁକ୍ତ? ଏଠି ଦୋଷ ଆମେ କାହାକୁ ଦେବା? ପ୍ରକୃତ ଦୋଷୀ କିଏ? କୁକୁଡ଼ା ମାଲିକ ଅଶୋକ ଶିଅଳ ନା ବିଷ ଦେଇ ମାରିଥିବା କୁଶ ଦାସ? ବିଚାର ଆପଣମାନଙ୍କର। ଦେଖିବାକୁ ବାକି ରହିଲା ଏ ଦିଗରେ ଭଣ୍ଡାରୀପୋଖରୀ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।